ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲେ ବିଧାୟକ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବେ ବିଧାୟକ ଅମରେନ୍ଦ୍ର ଦାସଙ୍କ ନାମ ଘୋଷଣା ପରେ ବିଜେପି କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଦଳୀୟ କର୍ମୀ ଓ ଶୁଭେଚ୍ଛୁମାନେ ବିରାଟ ଶୋଭାଯାତ୍ରାରେ ବିଧାୟକଙ୍କୁ ସହର ପରିକ୍ରମା କରାଇ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଜିଲ୍ଲା ଯୋଜନା କମିଟି କାର୍ଯ୍ୟାଳୟକୁ ସ୍ଥାନୀୟ ଚାରିପୋଲିଆ ଛକ ନିକଟରୁ କର୍ମୀ ଓ ଶୁଭେଚ୍ଛୁମାନେ ବିରାଟ ଶୋଭାଯାତ୍ରାରେ ଆଣି ସହର ପରିକ୍ରମା କରି ଜିଲ୍ଲା ଯୋଜନା କମିଟି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପରେ ସେଠାରେ ବିଧାୟକଙ୍କୁ ସ୍ୱାଗତ କରି କାର୍ଯ୍ୟାଳୟ ପରିସରକୁ ନିଆଯାଇଥିଲା। ସେଠାରେ ଉପସ୍ଥିତ ଥିବା ଶୁଭେଚ୍ଛୁ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ସରକାରୀ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ସକାଳେ ବିଧାୟକ ଶ୍ରୀ ଦାସ ଜିଲ୍ଲା ଯୋଜନା କମିଟି କାର୍ଯ୍ୟାଳୟ ପରିସରରେ ପହଞ୍ଚି ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରିଥିଲେ। ରାଜ୍ୟ ସରକାର ଜଗତସିଂହପୁର ବିଧାୟକ ଶ୍ରୀ ଦାସଙ୍କୁ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଦାୟିତ୍ୱ ଦେଇଥିବାରୁ ଏହି ଦାୟିତ୍ୱକୁ ସେ ନିଷ୍ଠାର ସହିତ କାର୍ଯ୍ୟନିର୍ବାହ କରିବେ ବୋଲି ବିଧାୟକ ଶ୍ରୀ ଦାସ ପ୍ରକାଶ କରିଥିଲେ।
ଦୀର୍ଘ ବର୍ଷ ହେଲା ଖାଲି ପଡ଼ିଥିଲା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପଦବୀ। ଚାରିଟି ଯାକ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ପୂରଣ କରିବା ପାଇଁ ଇଏ ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ସବୁବେଳେ ତ ଆମେ ସଂଘର୍ଷ ଦେଇ ଗତି କରୁଛୁ, ଇଏ ବି ଗୋଟେ ସଂଘର୍ଷ। ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ ସମସ୍ତଙ୍କ କଥା ତ ପୂରଣ ହେଇପାରିବ ନାହିଁ ସୀମିତ ବଜେଟରେ, ତଥାପି ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିବ, ସମସ୍ତ ଆପଣଙ୍କର ବିଧାୟକ ପ୍ରାର୍ଥୀ, ବିଧାୟକ, ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ ଜେ ସୋନାଲ ମହୋଦୟ ଏବଂ ଆମର CDO କମ୍ EO Pillai ମହୋଦୟ, ଏ ପିଲାଇ ମହୋଦୟ, ଏ ସମସ୍ତଙ୍କୁ ନେଇକରି ଆମର ସବ୍ କଲେକ୍ଟର, ଦୁଇ ଦୁଇ ଜଣ ADM ଏବଂ ଟୋଟାଲ ଆଡ଼ମିନିଷ୍ଟ୍ରେସନର ସମସ୍ତ ଟିମ୍ ଏବଂ ଆମର ସାଧାରଣ ଜନତା, ସେମାନଙ୍କର ଆବଶ୍ୟକତା ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ପହଞ୍ଚେଇକି ତାକୁ ପୂରଣ କରିବା, ଆମେ ସେଥିପାଇଁ ତ ଦିନ ରାତି ପରିଶ୍ରମ କରୁଛୁ। ଇଏ ଆଉ ଗୋଟେ ଆମ ପାଇଁ ବଡ଼ କଥା ଏବଂ ସେ ବଡ଼ କଥାକୁ ମଧ୍ୟ ଆମେ ଗ୍ରହଣ କରୁଛୁ।
ଜିଲ୍ଲାର କ'ଣ ପ୍ରମୁଖ ସମସ୍ୟାକୁ ଗୁରୁତ୍ୱ ଦେବେ?
ଆପଣ ଏବେ ଦେଖୁଥିବେ, ପିଇବା ପାଣି, ରାସ୍ତା, ସାଧାରଣ ଲୋକଙ୍କର ବାସଗୃହ, ଆପଣଙ୍କର ଭତ୍ତା। ମୁଁ ଭତ୍ତା ସମସ୍ୟା ଦୂର ହୋଇଯିବ ଏଇଥିପାଇଁ କହୁଛି, ଏଇ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ 6,87,000 ନୂଆ ପାରାଦୀପ ସେପଟ ଅଞ୍ଚଳରେ ଯେଉଁ ପାଣି ପିଇବା ପାଇଁ ଟିକେ କଷ୍ଟସାଧ୍ୟ, ଆସନ୍ତାକାଲି PR minister ଶ୍ରୀଯୁକ୍ତ ରବି ନାୟକ ମହୋଦୟ ଆସୁଛନ୍ତି। ଦେବୀ ଦଳରେ ଯେଉଁ ପ୍ରୋଜେକ୍ଟଟି ଅଛି ତାକୁ ଶୁଭ ଉଦ୍ଘାଟନ କରିବେ। ମୁଁ ଆଶା କରୁଛି ତାପରେ ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା କିଛି ମାତ୍ରାରେ ସମାଧାନ ହେବ। ମୁଁ କହୁନି ଯେ ସମୂଳେ ସମାପ୍ତ ହେଇଯିବ। ଏବଂ ଆମର ଏଠି ଗୋଟେ ଦେବୀଦୋଳ ପାଖରେ ଆପଣଙ୍କର ବ୍ୟାରେଜ ହେବାକୁ ଯାଉଛି, ଯାହାଫଳରେ 10,000 ହେକ୍ଟର ଚାଷ ଜମିକି ଜଳସେଚନ ହେବ, 25 ଲକ୍ଷ ଲୋକ ପିଇବା ପାଣିର ସୁବିଧା ପାଇବେ। ଏବଂ ଅଣ୍ଡରଗ୍ରାଉଣ୍ଡ ଯେଉଁ ଆପଣଙ୍କର ବାରଙ୍ଗ ଠାରୁ ହାଟପୋଲ ପର୍ଯ୍ୟନ୍ତ SK ଏକାଡେମୀରେ ନୂତନ ଅଡ଼ିଟୋରିୟମ, SVM କଲେଜକୁ 5 କୋଟିର ସରକାରଙ୍କର ସହାୟତା ଏବଂ ସବୁ ବିଭାଗରେ PG ଖୋଲାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲାଯାଇଛି, ଯେଉଁଟା ଜଗତସିଂହପୁରରେ ସ୍ୱାଧୀନତାର 78 ବର୍ଷ ପରେ ନଥିଲା। ଏବଂ ସହରୀ ବିକାଶ ଯୋଜନାରେ ରାଜ୍ୟ ସରକାର ଆପଣଙ୍କର ଏବେ 18 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇସାରିଲେଣି, ଆଉ ଯାହା ଦରକାର ଦେବେ। ଏବଂ ଯେଉଁ ଟୁରିଜିମର ପ୍ଲେସ୍ ଅଛି ତାର କାମ ଜୋରଦାର ଚାଲିଲାଣି। ମା ଶାରଳାଙ୍କ ମନ୍ଦିର ମୁଁ ଯାଇଥିଲି, କାମ ଦ୍ରୁତ ଗତିରେ ଚାଲିଛି, ସରିବାକୁ ଯାଉଛି। ଗୋରଖନାଥଙ୍କର କାମ ବି ମହାପ୍ରଭୁଙ୍କର ସରିବାକୁ ଯାଉଛି। 10 ମାସ ଭିତରେ ପାଖାପାଖି 70-80% ପହଞ୍ଚି ସାରିଲୁଣି ଆଚିଭ୍ କରିବାରେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।